ଆକାଶବାଣୀ। ସମ୍ବାଦ ପଢୁଛନ୍ତି ସତ୍ୟବ୍ରତ ବେହୁରା। ନୂଆଦିଲ୍ଲୀରେ ଆଜି ଆରମ୍ଭ ହେବ ବିକଶିତ ଭାରତ ଯୁବନେତା ସଂଳାପ 2026ର ଦ୍ୱିତୀୟ ସଂସ୍କରଣ। ଆତଙ୍କବାଦ ଭିତ୍ତିଭୂମି ଓ ଆତଙ୍କୀ ପାଣ୍ଠିର ମୂଳୋତ୍ପାଟନ ପାଇଁ ଆତଙ୍କବାଦ ବିରୋଧୀ ଅଭିଯାନ ଜାରି ରଖିବା ଉପରେ ସ୍ୱରାଷ୍ଟ୍ରମନ୍ତ୍ରୀଙ୍କ ଗୁରୁତ୍ୱାରୋପ। ଉଲ୍ଲେଖନୀୟ ସେବା ଓ ଅବଦାନ ପାଇଁ ଆଜି ନୂଆଦିଲ୍ଲୀରେ 100 ଜଣ ଅଧିକାରୀଙ୍କୁ ପ୍ରଦାନ କରାଯିବ ରେଳ ସେବା ପୁରସ୍କାର। ବିଶ୍ୱ ସବୁଜ ଜଳବାୟୁ ପାଣ୍ଠି ସମେତ ଛଅଟି ଆନ୍ତର୍ଜାତିକ ସଂଗଠନ, ଚୁକ୍ତି ଓ ମେଣ୍ଟରୁ ଓହରିଲା ଆମେରିକା। ଏବଂ ମାଲେସିଆ ଓପନ୍ ବ୍ୟାଡମିଣ୍ଟନ ପ୍ରତିଯୋଗିତାରେ ଆଜି କ୍ୱାର୍ଟର ଫାଇନାଲ୍ରେ ଖେଳିବେ ତିନି ଭାରତୀୟ ଖେଳାଳି। ବିକଶିତ ଭାରତ ଯୁବନେତା ସଂଳାପ 2026ର ଦ୍ୱିତୀୟ ସଂସ୍କରଣ ଆଜି ନୂଆଦିଲ୍ଲୀରେ ଆରମ୍ଭ ହେବ। ଗତକାଲି ଯୁବ ବ୍ୟାପାର ଏବଂ କ୍ରୀଡ଼ାମନ୍ତ୍ରୀ ମନସୁଖ ମାଣ୍ଡବ୍ୟ କହିଛନ୍ତି, ଜାତୀୟ ସୁରକ୍ଷା ପରାମର୍ଶଦାତା ଅଜିତ ଡୋଭାଲଙ୍କ ଉପସ୍ଥିତିରେ ଆସନ୍ତାକାଲି ଆନୁଷ୍ଠାନିକ ଭାବେ ଉଦ୍ଘାଟନୀ ସମାରୋହ ଅନୁଷ୍ଠିତ ହେବ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆସନ୍ତା 12 ତାରିଖରେ ଉଦ୍ଯାପନୀ ସମାରୋହରେ ଯୋଗଦେବେ। ଶ୍ରୀ ମାଣ୍ଡବ୍ୟ କହିଛନ୍ତି, ଏହି ଚାରିଦିନିଆ କାର୍ଯ୍ୟକ୍ରମରେ ଦେଶ ଏବଂ ବିଦେଶରୁ 2500ରୁ ଅଧିକ ଯୁବକ ଅଂଶଗ୍ରହଣ କରିବେ। ଇସ୍ରୋ ମହାକାଶଚାରୀ ଗ୍ରୁପ୍ କ୍ୟାପ୍ଟେନ୍ ଶୁଭାଂଶୁ ଶୁକ୍ଳା ଏବଂ ଗ୍ରୁପ୍ କ୍ୟାପ୍ଟେନ୍ ପ୍ରଶାନ୍ତ ନାୟାର କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରି ଯୁବପିଢ଼ିଙ୍କ ସହ ଭାବ ବିନିମୟ କରିବେ। ଭାରତୀୟ ମହିଳା କ୍ରିକେଟ୍ ଦଳର ଅଧିନାୟିକା ହରମନପ୍ରୀତ କୌର, ପୁଲେଲା ଗୋପୀଚାନ୍ଦ, ଲିଆଣ୍ଡର ପେସ୍, ପାଲକି ଶର୍ମା, କୈବଲ୍ୟ ବୋହରା, ଶିବବ୍ରତ ଦାସ ଏବଂ ଆନନ୍ଦ କୁମାରଙ୍କ ସମେତ ପଦ୍ମ ପୁରସ୍କାର ବିଜେତା ଯୁବ ସାଂସଦ ଏବଂ ବିଧାୟକମାନେ କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିବେ। ସ୍ୱରାଷ୍ଟ୍ରମନ୍ତ୍ରୀ ଅମିତ ଶାହା କହିଛନ୍ତି, ଆତଙ୍କବାଦ ଭିତ୍ତିଭୂମି ଏବଂ ଆତଙ୍କୀ ପାଣ୍ଠିର ମୂଳୋତ୍ପାଟନ ପାଇଁ ଆତଙ୍କବାଦ ବିରୋଧୀ ଅଭିଯାନ ମିଶନ ମୋଡ୍ରେ ଜାରି ରହିବା ଉଚିତ। ଜାମ୍ମୁ କାଶ୍ମୀର ସମ୍ପର୍କିତ ଏକ ଉଚ୍ଚସ୍ତରୀୟ ସୁରକ୍ଷା ସମୀକ୍ଷା ବୈଠକର ଅଧ୍ୟକ୍ଷତା କରି ଶ୍ରୀ ଶାହା କହିଛନ୍ତି, ଆତଙ୍କବାଦ ମୁକ୍ତ ଜମ୍ମୁ କାଶ୍ମୀର ଲକ୍ଷ୍ୟ ହାସଲ କରିବା ପାଇଁ ସରକାର ସବୁ ପ୍ରକାର ସହାୟତା ଯୋଗାଇଦେବେ। ସେ କହିଛନ୍ତି, ଧାରା 370 ଉଚ୍ଛେଦ ପରେ ହାସଲ ହୋଇଥିବା ସଫଳତାକୁ ବଜାୟ ରଖିବା ପାଇଁ ସମସ୍ତ ସୁରକ୍ଷା ସଂସ୍ଥା ସଜାଗ ରହିବା ସହ ପରସ୍ପର ମଧ୍ୟରେ ସମନ୍ୱୟ ରକ୍ଷା କରି କାର୍ଯ୍ୟ କରିବା ଉଚିତ। ବୈଠକରେ ଜମ୍ମୁ କାଶ୍ମୀର ଉପରାଜ୍ୟପାଳ ମନୋଜ ସିହ୍ନା, କେନ୍ଦ୍ର ଗୃହ ସଚିବ ଗୋବିନ୍ଦ ମୋହନ, ଆଇବି ନିର୍ଦ୍ଦେଶକ ତପନ କୁମାର ଡେକା ଏବଂ କେନ୍ଦ୍ରଶାସିତ ଅଞ୍ଚଳର ମୁଖ୍ୟ ସଚିବ, ଡିଜିପି, କେନ୍ଦ୍ରୀୟ ସଶସ୍ତ୍ର ପୋଲିସ ବାହିନୀ ମୁଖ୍ୟ ଓ ଅନ୍ୟାନ୍ୟ ବରିଷ୍ଠ ଅଧିକାରୀମାନେ ବୈଠକରେ ଉପସ୍ଥିତ ଥିଲେ। ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ଆଜି ନୂଆଦିଲ୍ଲୀରେ 100 ଜଣ ରେଳ ଅଧିକାରୀଙ୍କୁ 70ତମ ଅତି ବିଶେଷ ରେଳସେବା ପୁରସ୍କାର 2025 ପ୍ରଦାନ କରିବେ। ଏହି ଅବସରରେ ଶ୍ରେଷ୍ଠ ପ୍ରଦର୍ଶନ କରିଥିବା ରେଳ ଜୋନ୍ଗୁଡ଼ିକୁ 26ଟି ସିଲ୍ ପ୍ରଦାନ କରାଯିବ। ଭାରତୀୟ ରେଳବାଇରେ ଉଲ୍ଲେଖନୀୟ ସେବା ଓ ଅବଦାନ ପାଇଁ ଏହି ପୁରସ୍କାର ପ୍ରଦାନ କରାଯାଇଥାଏ। ଆୟୋଜିତ ହେବାକୁ ଥିବା କାର୍ଯ୍ୟକ୍ରମରେ ରେଳ ରାଷ୍ଟ୍ରମନ୍ତ୍ରୀ ଭି ସୋମନ୍ନା ଏବଂ ରଭନୀତ ସିଂ, ରେଳ ବୋର୍ଡର ଅଧ୍ୟକ୍ଷ ଏବଂ ସିଇଓ ସତୀଶ କୁମାର, ରେଳ ବୋର୍ଡର ସଦସ୍ୟ ଏବଂ ବିଭିନ୍ନ ରେଳ ଜୋନ୍ ଓ ଉତ୍ପାଦନ ୟୁନିଟ୍ର ମହାପ୍ରବନ୍ଧକମାନେ ଯୋଗଦେବେ। ମନ୍ତ୍ରାଳୟ ପକ୍ଷରୁ ମିଳିଥିବା ସୂଚନା ଅନୁଯାୟୀ, ମହାକୁମ୍ଭ ଭଳି ବୃହତ୍ କାର୍ଯ୍ୟକ୍ରମ ସମୟରେ ସୁରକ୍ଷିତ ଏବଂ ସୁଗମ ରେଳ ପରିଚାଳନା ସୁନିଶ୍ଚିତ କରିବା କ୍ଷେତ୍ରରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଥିବା କର୍ମଚାରୀମାନଙ୍କୁ 26ଟି ସିଲ୍ ପ୍ରଦାନ କରାଯିବ। ଅନ୍ୟପକ୍ଷରେ ଅପରେସନ୍ ସିନ୍ଦୁର ସମୟରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ନିର୍ବାହ ପାଇଁ କେତେଜଣ ଅଧିକାରୀଙ୍କୁ ମଧ୍ୟ ଏହି କାର୍ଯ୍ୟକ୍ରମରେ ସମ୍ମାନିତ କରାଯିବ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସ୍ୱଚ୍ଛ ଶାସନ ଏବଂ ସମୟୋପଯୋଗୀ ପଦକ୍ଷେପ ପାଇଁ ଉଦ୍ଦିଷ୍ଟ ପ୍ରଗତି ମଞ୍ଚ ଏହାର 50ତମ ବୈଠକ ଶେଷ କରିଛି। 2015ରେ ଶ୍ରୀ ମୋଦିଙ୍କ ଦ୍ୱାରା ଏହି ପ୍ଲାଟଫର୍ମର ଶୁଭାରମ୍ଭ ହେବା ପରଠାରୁ ପ୍ରଧାନମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଦେଶର ପ୍ରମୁଖ ଭିତ୍ତିଭୂମି ପ୍ରକଳ୍ପଗୁଡ଼ିକରେ ଦେଖାଦେଉଥିବା ସମସ୍ୟାଗୁଡ଼ିକର ସମାଧାନ କରି ଏହାକୁ ସଫଳତାରେ ପରିଣତ କରାଯାଇଛି। ଏହି ପ୍ରଗତି ମଞ୍ଚରେ କେନ୍ଦ୍ର, ରାଜ୍ୟ ଏବଂ କେନ୍ଦ୍ରୀୟ ମନ୍ତ୍ରାଳୟଗୁଡ଼ିକୁ ସାମିଲ କରାଯାଇ ସମସ୍ୟା ସମାଧାନ ଦିଗରେ ନିରନ୍ତର ପଦକ୍ଷେପ ନିଆଯାଉଛି। ଆଜି ଏହି ଶୃଙ୍ଖଳାରେ ଆସନ୍ତୁ ଜାଣିବା ପ୍ରଗତି ମଞ୍ଚରେ ଶକ୍ତି କ୍ଷେତ୍ରର ପ୍ରକଳ୍ପଗୁଡ଼ିକର ସମସ୍ୟା କିଭଳି ସମାଧାନ ହୋଇଥିଲା। ଶକ୍ତି କ୍ଷେତ୍ରରେ ସାଧାରଣତଃ ପ୍ରଶାସନିକ, ବୈଷୟିକ, ନିୟାମକ ଏବଂ ପ୍ରାକୃତିକ କାରଣ ଯୋଗୁଁ ବିଭିନ୍ନ ସମସ୍ୟା ସୃଷ୍ଟି ହୋଇଥାଏ। ପ୍ରଧାନମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଗଠିତ ପ୍ରଗତି ମଞ୍ଚରେ 10.53 ଲକ୍ଷ କୋଟି ଟଙ୍କା ସମ୍ବଳିତ 237ଟି ବିଦ୍ୟୁତ୍ ପ୍ରକଳ୍ପର ସମୀକ୍ଷା କରାଯାଇଛି। ପ୍ରଧାନମନ୍ତ୍ରୀଙ୍କ ସ୍ତରରେ 4.12 ଲକ୍ଷ କୋଟି ଟଙ୍କାର ମୋଟ 53ଟି ବିଦ୍ୟୁତ୍ ପ୍ରକଳ୍ପର ସମୀକ୍ଷା କରାଯାଇଥିବା ବେଳେ ଏଥିରେ ପରିବହନ ସମ୍ପର୍କିତ 27ଟି, 14ଟି ଥର୍ମାଲ, 9ଟି ଜଳବିଦ୍ୟୁତ୍ ଏବଂ 3ଟି କୋଇଲା ଖଣି ପ୍ରକଳ୍ପ ରହିଛି। ଏଥିରୁ 3 ଲକ୍ଷ କୋଟି ଟଙ୍କାର 43ଟି ବିଳମ୍ବିତ ପ୍ରକଳ୍ପ କାର୍ଯ୍ୟକ୍ଷମ ହୋଇଛି ଏବଂ ଅବଶିଷ୍ଟ ପ୍ରକଳ୍ପ ଖୁବ୍ ଶୀଘ୍ର କାର୍ଯ୍ୟକ୍ଷମ ହେବାକୁ ଯାଉଛି। ଏହି ପ୍ରକଳ୍ପଗୁଡ଼ିକ ମଧ୍ୟରେ ମଧ୍ୟପ୍ରଦେଶର ଗଦରୱାରା ରହିଛି। ସୁପର ଥର୍ମାଲ ବିଦ୍ୟୁତ୍ ପ୍ରକଳ୍ପ ଏବଂ ଖେତ୍ରୀ ନରେଲା ପରିବହନ ପ୍ରକଳ୍ପ ମଧ୍ୟ ଏଥିରେ ରହିଛି। ପ୍ରଗତି ମଞ୍ଚର ହସ୍ତକ୍ଷେପ ପରେ ଅନେକ ବିଦ୍ୟୁତ୍ ଉତ୍ପାଦନ ଏବଂ ପରିବହନ ପ୍ରକଳ୍ପ କାର୍ଯ୍ୟକ୍ଷମ ହୋଇଥିବା ବେଳେ ବିଦ୍ୟୁତ୍ ଉପଲବ୍ଧତା ବୃଦ୍ଧି ପାଇଛି। ଆପଣମାନେ ସମ୍ବାଦ ଶୁଣୁଛନ୍ତି ଆକାଶବାଣୀରୁ। ଆମେରିକାର ଅର୍ଥ ବିଭାଗ ସବୁଜ ଜଳବାୟୁ ପାଣ୍ଠିରୁ ଓହରିଯାଇଛି। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ 66ଟି ଅନ୍ତର୍ଜାତୀୟ ସଂଗଠନ, ଚୁକ୍ତି ଏବଂ ମେଣ୍ଟରୁ ୱାଶିଂଟନ୍ ପ୍ରତ୍ୟାହାର ଘୋଷଣା କରିବାର ଗୋଟିଏ ଦିନ ପରେ ଏହି ନିଷ୍ପତ୍ତି ନିଆଯାଇଛି। ଆମେରିକାର ଅର୍ଥ ସଚିବ କହିଛନ୍ତି, ଆମେରିକାର ଆବଶ୍ୟକତା ପୂରଣ କରିବା ଦିଗରେ ସବୁଜ ଜଳବାୟୁ ପାଣ୍ଠି ବିଫଳ ହୋଇଛି। ସୂଚନାଯୋଗ୍ୟ, ସବୁଜ ଜଳବାୟୁ ପାଣ୍ଠି ହେଉଛି ବିକାଶଶୀଳ ଦେଶଗୁଡ଼ିକୁ ସମର୍ଥନ କରିବା ପାଇଁ ଉତ୍ସର୍ଗୀକୃତ ବିଶ୍ୱର ସର୍ବବୃହତ୍ ଜଳବାୟୁ ପାଣ୍ଠି। କେନ୍ଦ୍ର ସରକାର ତାମିଲନାଡୁରେ 235 କୋଟି ଟଙ୍କାର ବନ୍ଦର ଭିତ୍ତିଭୂମି ଏବଂ ଡିଜିଟାଲ୍ ଶାସନ ପ୍ରକଳ୍ପ ଆରମ୍ଭ କରିଛନ୍ତି। ଏହାର ଉଦ୍ଦେଶ୍ୟ ହେଉଛି ରାଜ୍ୟର ସାମୁଦ୍ରିକ କ୍ଷମତାକୁ ସୁଦୃଢ଼ କରି ଭାରତର ସାମୁଦ୍ରିକ ନେତୃତ୍ୱ ବୃଦ୍ଧି କରିବା। ଗତକାଲି ଚେନ୍ନାଇରେ ଅନୁଷ୍ଠିତ ବିକଶିତ ଭାରତ ବିକଶିତ ବନ୍ଦର କାର୍ଯ୍ୟକ୍ରମରେ କେନ୍ଦ୍ର ବନ୍ଦର, ଜାହାଜ ଚଳାଚଳ ଏବଂ ଜଳପଥ ମନ୍ତ୍ରୀ ସର୍ବାନନ୍ଦ ସୋନୋୱାଲ ଏହି ପ୍ରକଳ୍ପଗୁଡ଼ିକର ଶୁଭାରମ୍ଭ କରିଛନ୍ତି। ସେ କହିଛନ୍ତି, ଏହି ପଦକ୍ଷେପଗୁଡ଼ିକ ଜଳବାୟୁ ସମର୍ଥିତ, ଡିଜିଟାଲ୍ ସକ୍ଷମ ଏବଂ ବିଶ୍ୱସ୍ତରୀୟ ପ୍ରତିଯୋଗିତାମୂଳକ ବନ୍ଦର ନିର୍ମାଣ ଉପରେ କେନ୍ଦ୍ର ସରକାରଙ୍କ ଯୋଜନାକୁ ଲାଗୁ କରିବା ସହ ସୁରକ୍ଷା ଏବଂ ବ୍ୟବସାୟ କରିବାର ସହଜତାକୁ ଉନ୍ନତ କରିବ। ମୋଟ ବ୍ୟୟ ଅଟକଳ ମଧ୍ୟରୁ ଚେନ୍ନାଇ ବନ୍ଦର ପ୍ରାଧିକରଣ ପ୍ରକଳ୍ପ ପାଇଁ 129.36 କୋଟି ଟଙ୍କା ଏବଂ କାମରାଜର ବନ୍ଦର ଲିମିଟେଡ୍ ପାଇଁ 105.64 କୋଟି ଟଙ୍କା ବ୍ୟୟବରାଦ କରାଯାଇଛି। ଏଥିରେ ଜଳବାୟୁ ସମର୍ଥିତ ଡିଜାଇନ୍ ବ୍ୟବହାର କରି 850 ମିଟର ବିସ୍ତାରରେ ଉପକୂଳ ବର୍ଥ ସହ ମରାମତି ଏବଂ ସୁଦୃଢ଼ୀକରଣ ଓ ନୂତନ ଅଗ୍ନି ନିର୍ବାପକ ପମ୍ପ ହାଉସ୍ ନିର୍ମାଣ କରାଯିବ। ଗୁଆହାଟୀଠାରେ ଅନୁଷ୍ଠିତ ଜାତୀୟ ବୟନଶିଳ୍ପ ମନ୍ତ୍ରୀମାନଙ୍କ ସମ୍ମିଳନୀରେ ବୟନଶିଳ୍ପ ମନ୍ତ୍ରଣାଳୟ ଜିଲ୍ଲା ନେତୃତ୍ୱାଧୀନ ବୟନଶିଳ୍ପ ପରିବର୍ତ୍ତନ ପଦକ୍ଷେପ ବିଷୟ ଉନ୍ମୋଚନ କରିଛନ୍ତି। ମନ୍ତ୍ରଣାଳୟର ସୂଚନା ଅନୁଯାୟୀ, ଦେଶର ବୟନଶିଳ୍ପ କ୍ଷେତ୍ରରେ ଅନ୍ତର୍ଭୁକ୍ତି ସମ୍ପନ୍ନ ଏବଂ ସ୍ଥାୟୀ ଅଭିବୃଦ୍ଧିକୁ ଗୁରୁତ୍ୱ ଦେବା ଉଦ୍ଦେଶ୍ୟରେ ଏକ ରଣନୈତିକ ପଦକ୍ଷେପ ଗ୍ରହଣ କରାଯାଉଛି। ଏହି ପଦକ୍ଷେପ ଅଧୀନରେ ଜିଲ୍ଲାଗୁଡ଼ିକୁ ଚମ୍ପିୟନ ଜିଲ୍ଲା ଏବଂ ଆକାଂକ୍ଷୀ ଜିଲ୍ଲାରେ ବର୍ଗୀକୃତ କରାଯାଇଛି। ଚମ୍ପିୟନ ଜିଲ୍ଲାଗୁଡ଼ିକ ପ୍ରତିବନ୍ଧକ ଦୂର କରିବା ଉପରେ ଧ୍ୟାନ ଦେବା ପାଇଁ ସ୍ଥିର କରାଯାଇଥିବା ବେଳେ ସୁବିଧା କେନ୍ଦ୍ରକୁ ଉନ୍ନତ କରିବା ଏବଂ ସିଧାସଳଖ ରପ୍ତାନୀ ବ୍ୟବସ୍ଥା ସହଜ କରିବା ଦିଗରେ ପଦକ୍ଷେପ ଗ୍ରହଣ କରିବେ। ଆକାଂକ୍ଷୀ ଜିଲ୍ଲାଗୁଡ଼ିକ ଭିତ୍ତିଭୂମି ସ୍ଥାପନ ଏବଂ ଇକୋ ସିଷ୍ଟମ ନିର୍ମାଣ ଉପରେ ଗୁରୁତ୍ୱ ଦେବେ। ବୟନଶିଳ୍ପ ମନ୍ତ୍ରଣାଳୟ 100ଟି ଉନ୍ନତ ଜିଲ୍ଲାକୁ ବିଶ୍ୱ ରପ୍ତାନୀ ଚମ୍ପିୟନରେ ପରିଣତ କରିବା ଏବଂ 100ଟି ଆକାଂକ୍ଷୀ ଜିଲ୍ଲାକୁ ଆତ୍ମନିର୍ଭରଶୀଳ ହବ୍ରେ ଉନ୍ନୀତ କରିବା ନେଇ ଲକ୍ଷ୍ୟ ରଖିଛି। ସୁଲଭ ଏବଂ ମଧ୍ୟମ ଆୟ ବର୍ଗର ଲୋକଙ୍କ ନିମନ୍ତେ ଗୃହ ନିର୍ମାଣ ପାଇଁ ସ୍ୱାମୀ ନିବେଶ ନିଧି ଜରିଆରେ 36,000ରୁ ଅଧିକ କୁଶଳୀ ଏବଂ ଅଣକୁଶଳୀ ନିଯୁକ୍ତି ସୃଷ୍ଟି କରାଯାଇଛି। କେନ୍ଦ୍ର ଅର୍ଥ ମନ୍ତ୍ରଣାଳୟର ଆର୍ଥିକ ବ୍ୟାପାର ବିଭାଗର ଆର୍ଥିକ ସହାୟତାରେ ସ୍ୱାମୀ ନିଧି ଜରିଆରେ ଗୃହ ନିର୍ମାଣ ପାଇଁ ଆର୍ଥିକ ସହାୟତା ପ୍ରଦାନ କରାଯାଉଛି। ସୂଚନା ଅନୁଯାୟୀ, ଦେଶବ୍ୟାପୀ 127ଟି ପ୍ରକଳ୍ପରେ 37,400 କୋଟିରୁ ଅଧିକ ପୁଞ୍ଜିନିବେଶ କରାଯାଇଛି। ଏଥିରେ 9 କୋଟି ବର୍ଗଫୁଟରୁ ଅଧିକ ଅଞ୍ଚଳର ବିକାଶ କରାଯାଇଛି। ଏହି ପ୍ରକଳ୍ପଗୁଡ଼ିକ ଫଳରେ ଗୃହ କ୍ରେତାଙ୍କ ସ୍ୱାର୍ଥକୁ ସୁରକ୍ଷା ମିଳିବା ସହ ନିଯୁକ୍ତି ସୃଷ୍ଟି ହୋଇଛି ଏବଂ ଦେଶର ଅର୍ଥନୀତି ଦୃଢ଼ ହୋଇପାରିଛି। କେନ୍ଦ୍ର ଅର୍ଥ ମନ୍ତ୍ରଣାଳୟ କେନ୍ଦ୍ର ସରକାର ଏବଂ ରାଜ୍ୟଗୁଡ଼ିକୁ ସେବା ଓ ସାମଗ୍ରୀ ଟିକସ, ସରକାରୀ ଦେୟ ଏବଂ ଷ୍ଟାମ୍ପ ଡ୍ୟୁଟି ଜରିଆରେ 6,900 କୋଟି ଟଙ୍କାରୁ ଅଧିକ ରାଜସ୍ୱ ପ୍ରଦାନ କରିଛନ୍ତି। ବ୍ୟାଡମିଣ୍ଟନରେ ଦୁଇଥର ଅଲିମ୍ପିକ୍ ପଦକ ବିଜେତା ପିଭି ସିନ୍ଧୁ ଆଜି କୁଆଲାଲମ୍ପୁରରେ ମାଲେସିଆ ଓପନ୍ କ୍ୱାର୍ଟର ଫାଇନାଲ୍ରେ ଜାପାନର ଆକାନେ ୟାମାଗୁଚିଙ୍କ ସହ ମୁକାବିଲା କରିବେ। ଗତକାଲି ସେ ରାଉଣ୍ଡ ଅଫ୍ 16ରେ ଅଷ୍ଟମ ଯୋଗ୍ୟତାପ୍ରାପ୍ତ ଜାପାନର ଟୋମୋକୋ ମିୟାଜାକିଙ୍କୁ 21-8, 21-13ରେ ପରାସ୍ତ କରିଥିଲେ। ପୁରୁଷ ଡବଲ୍ସରେ ଆଜି କ୍ୱାର୍ଟର ଫାଇନାଲ୍ରେ ସାତ୍ୱିକ ସାଇରାଜ ରାଙ୍କି ରେଡ୍ଡି ଏବଂ ଚିରାଗ ସେଟ୍ଟୀଙ୍କ ଯୋଡ଼ି ଇଣ୍ଡୋନେସିଆର ଯୋଡ଼ିଙ୍କ ସହ ମୁକାବିଲା କରିବେ। ପୁରୁଷ ସିଙ୍ଗିଲ୍ସରେ ଲକ୍ଷ୍ୟ ସେନ୍ ଏବଂ ଆୟୁଷ ସେଟ୍ଟୀ ପ୍ରି କ୍ୱାର୍ଟର ଫାଇନାଲ୍ରେ ପରାସ୍ତ ହୋଇଛନ୍ତି। ମୁଖ୍ୟ ସମ୍ବାଦ ପୁଣିଥରେ। ନୂଆଦିଲ୍ଲୀରେ ଆଜି ଆରମ୍ଭ ହେବ ବିକଶିତ ଭାରତ ଯୁବନେତା ସଂଳାପ 2026ର ଦ୍ୱିତୀୟ ସଂସ୍କରଣ।
ଆତଙ୍କବାଦ ଭିତ୍ତିଭୂମି ଓ ଆତଙ୍କୀ ପାଣ୍ଠିର ମୂଳୋତ୍ପାଟନ ପାଇଁ ଆତଙ୍କବାଦ ବିରୋଧୀ ଅଭିଯାନ ଜାରି ରଖିବା ଉପରେ ସ୍ୱରାଷ୍ଟ୍ରମନ୍ତ୍ରୀଙ୍କ ଗୁରୁତ୍ୱାରୋପ। ଉଲ୍ଲେଖନୀୟ ସେବା ଓ ଅବଦାନ ପାଇଁ ଆଜି ନୂଆଦିଲ୍ଲୀରେ 100 ଜଣ ଅଧିକାରୀଙ୍କୁ ପ୍ରଦାନ କରାଯିବ ରେଳସେବା ପୁରସ୍କାର। ବିଶ୍ୱ ସବୁଜ ଜଳବାୟୁ ପାଣ୍ଠି ସମେତ ଛଅଟି ଆନ୍ତର୍ଜାତିକ ସଂଗଠନ, ଚୁକ୍ତି ଓ ମେଣ୍ଟରୁ ଓହରିଲା ଆମେରିକା। ଏବଂ ମାଲେସିଆ ଓପନ୍ ବ୍ୟାଡମିଣ୍ଟନ ପ୍ରତିଯୋଗିତାରେ ଆଜି କ୍ୱାର୍ଟର ଫାଇନାଲ୍ରେ ଖେଳିବେ ତିନି ଭାରତୀୟ ଖେଳାଳି। ସମ୍ବାଦ ଶେଷ ହେଲା।